କେଉଁଠି ହତ୍ୟା କରାଗଲାଣି ତ ଆଉ କେଉଁଠି ମାଡ଼ ମାରି ଲହୁଲୁହାଣ କରିବାକୁ ପଛାଉନାହାନ୍ତି ମାଫିଆ। ଆଉ ମାଫିଆଙ୍କ ସୁରକ୍ଷା ସରକାର। ରାଜ୍ୟରେ ଲମ୍ବିବାରେ ଲାଗିଲାଣି ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା ଏବଂ ଆକ୍ରମଣ କରିବାର ଅଭିଯୋଗ। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଯେଉଁଠି ଦେଖିବ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ। ସରକାରୀ ବ୍ୟବସ୍ଥାରେ ଥିବା ଦୁର୍ନୀତିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହେବାକୁ ପଡୁଛି ସୂଚନା ଅଧିକାର କର୍ମୀଙ୍କୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ କରଞ୍ଜ ଗ୍ରାମର ସୂଚନା ଅଧିକାର କର୍ମୀ ମାନସ ରଞ୍ଜନ ଆଚାର୍ଯ୍ୟ ବିଭିନ୍ନ ସମୟରେ ସୂଚନା ଆଇନ ବଳରେ ମହାକାଳପଡ଼ା ବ୍ଲକର ବିଭିନ୍ନ ଯୋଜନାର ସୂଚନା ମାଗି ତାର ଅନୁଧ୍ୟାନ କରିଥିଲେ, ଯାହାକୁ ନେଇ ମାନସଙ୍କ ସହିତ ଶାସକ ଦଳ ଜିଲ୍ଲା ପରିଷଦ ସଭ୍ୟ ସୁବୋଧ ଲେଙ୍କାଙ୍କ ଶତ୍ରୁତା ଗଢ଼ି ଉଠିଥିଲା। ତେବେ ବିଦ୍ୟାଳୟ ସମେତ ପଞ୍ଚାୟତରେ ନିର୍ମାଣ କରାଯାଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ବାବଦରେ ତଥ୍ୟ ମାଗିଥିଲେ। ବାରମ୍ବାର ପଞ୍ଚାୟତ ତଥ୍ୟ ମାଗିବାରୁ ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ଘରେ ପଶି ଆକ୍ରମଣ କଲେ ଶାସକ ଦଳ ଜିଲ୍ଲା ପରିଷଦ ସଭ୍ୟ ସୁବୋଧ କୁମାର ଲେଙ୍କା ଏବଂ ତାଙ୍କ ସହଯୋଗୀ। ଏନେଇ ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ମା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ତାଙ୍କ ମା କ'ଣ କହୁଛନ୍ତି। ରାଜ୍ୟରେ ବଢ଼ି ଚାଲିଛି ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ। ଆକ୍ରମଣ ଶିକାର ହେଉଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ଛୁଟିରେ ଅଛୁ, ଆମେ ଛୁଟିରୁ ଗଲା ପରେ ଆପଣଙ୍କ କେସ୍ ବୁଝିବୁ। ଆଜ୍ଞା, ମୋତେ କାହିଁ ଲାଗୁଛି ଏଇଟା ବୋଧେ ଆମର ସାଥୀ ସାନ ଭାଇ ମୋର ପ୍ରିୟ ରଞ୍ଜନ ଦାସର ମର୍ଡ଼ର କେସ୍ଟା ପୁଣି ପୁନରାବୃତ୍ତି ହେବନି ତ ମାନସ ଆଚାର୍ଯ୍ୟ ଉପରେ? ସେମାନେ ଥ୍ରେଟନିଂ ଦେଇକରି ଯାଉଛନ୍ତି। କାଲି ସନ୍ଧ୍ୟାବେଳେ ସେମାନଙ୍କର ଯେଉଁ ଗୋଟେ ପାଠାଗାର ନାଁରେ ଅସାମାଜିକ ଆଡ଼ା କରିଛନ୍ତି ଠାକୁରାଣୀଙ୍କ ପାଖରେ, ସେଠି ମାଲଫାଲ ପିଇକିରି କାଲି ରାତି ସନ୍ଧ୍ୟାବେଳେ ବି ଉତ୍ପାତ କରିଛନ୍ତି। ଆଜ୍ଞା, ଆମେ ଥାନାକୁ ନ୍ୟାୟ ମାଗିଲେ ଥାନାବାଲା କହୁଛନ୍ତି ବୁଧବାର ଆମେ ଗଲେ ଆପଣଙ୍କ କଥା ବୁଝିବୁ। ବୁଧବାର ଭିତରେ ଯଦି ସେମାନେ ଆସି ମୋ ଉପରେ କିଛି ଆକ୍ରମଣ କରନ୍ତି, ମୁଁ ଆଜ୍ଞା ପଦାକୁ ଯାଇପାରୁନି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ବେଶରେ ବି ଘରେ ଅଛି, ମୋତେ ଘରେ ପଦାକୁ ବି ଛାଡ଼ୁନାହାନ୍ତି କି। ଏଇଭଳି ଭୟଭୀତ ଅବସ୍ଥାରେ ଆମେ ଅଛୁ। କୌଣସି ପୋଲିସ ପ୍ରଶାସନ ଆମ କଥା ଟୋଟାଲ ଶୁଣୁନାହିଁ। ମାର୍ଶାଘାଇ ଥାନା ଆଇଆଇସି କହୁଛନ୍ତି ଯେ ଆମେ ବୁଧବାର ଗଲା ପରେ, ଆଇଆଇସି ଛୁଟିରେ ମାନେ ଥାନା ବି ଛୁଟି, ପ୍ରଶାସନ ଆଜ୍ଞା କିଛି ଶୁଣୁନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମାନେ ଆଇଆଇସିକି ବି କହୁଛି, ଏଫଆଇଆର୍ ଆଜ୍ଞା ଆମେ ଦେଇଛୁ, କିନ୍ତୁ କାହାରି ଚାପରେ ଆଇଆଇସି ଆଜି କହୁଛନ୍ତି ଯେ ଆପଣ ଇଣ୍ଡିଭିଜୁଆଲ୍ ଆସି ଏଫଆଇଆର୍ ଦିଅନ୍ତୁ। ଆଜ୍ଞା, ଇଣ୍ଡିଭିଜୁଆଲ୍ ଏଫଆଇଆର୍ ଦେବେ, ମୋ ମା ହେଉଛନ୍ତି 75 ବର୍ଷର ଲୋକ, ଚାଲିପାରୁନି, କେମିତି ଆଜ୍ଞା ମାର୍ଶାଘାଇ ଥାନାକୁ ଯିବ? ନିୟମ କାନୁନ କ'ଣ ଆଜ୍ଞା ନାହିଁ? ଗୋଟେ ସିନିୟର ସିଟିଜେନ୍ ପାଖରୁ ଗୋଟେ ଏଫଆଇଆର୍ ଆସି ଗ୍ରହଣ କରିବାର ପାଇଁ ମାର୍ଶାଘାଇ ଥାନାରେ ହେଲ୍ପ ଡେସ୍କ ଆଜ୍ଞା ଥାଏ। ଆପଣମାନେ ତ ସାମ୍ବାଦିକମାନେ, ଆପଣମାନେ ଜାଣିଥିବେ, ପ୍ରତି ଥାନାରେ ଗୋଟେ ଆଜ୍ଞା ହେଲ୍ପ ଡେସ୍କ ଥାଏ। ହେଲ୍ପ ଡେସ୍କର କାମ ଆଜ୍ଞା କ'ଣ? ଏଇଭଳି ସିନିୟର ସିଟିଜେନ୍ ମାନଙ୍କର ଦୁଃଖ ପହଞ୍ଚିବା ପାଇଁ ଡୋର୍ ଟୁ ଡୋର୍ ଯେଉଁଟାକି ନବୀନ ବାବୁ କରୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ହେଲ୍ପ ଡେସ୍କର ସୃଷ୍ଟି। ତ ମାର୍ଶାଘାଇ ଥାନାରେ ଆଜ୍ଞା କ'ଣ ହେଉଛି? ଆଇଆଇସି କହୁଛନ୍ତି ତୁମେ ଗୋଟେ ସିନିୟର ସିଟିଜେନ୍, ତୁମେ ମାର୍ଶାଘାଇ ଥାନାକୁ ଆସ। ଏଇଟା ଆଜ୍ଞା କେତେ ଦୂର ଜଷ୍ଟିଫାଏଡ଼୍, ଆପଣମାନେ ଚିନ୍ତା କରିବେ। ଗଣମାଧ୍ୟମ ପାଖରେ ମୋର ନିବେଦନ, ଗଣମାଧ୍ୟମ ପାଖରେ ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ମୋ ନ୍ୟାୟ ଚାହୁଁଛି। ମୋ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ଅଛି, ଯାହାର କି ନଗ୍ନ ଉଦାହରଣ କାଲି ଗତକାଲି ଘଟିଛି। ଏବେ ବି ସକାଳୁ ମୁଁ ଗୋଟେ ମାନେ ବାହାର ସୂତ୍ରରୁ ଖବର ପାଉଛି ଯେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ବର୍ତ୍ତମାନ ଏମାନେ ମଗେଇକିରି ଗାଁରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି କାଲି ସନ୍ଧ୍ୟାବେଳେ ନିର୍ଦ୍ଦିଷ୍ଟ ଗୋଟେ ଦୋକାନ ପାଖରେ ବି କଥା ଏମାନେ ହେଇଛନ୍ତି, ଯାହାର ଖବର ମୋ ପାଖରେ ପହଞ୍ଚିଛି। ତେଣୁ କରଞ୍ଜ ଗାଁକୁ ଗୁଣ୍ଡାମୁକ୍ତ କରିବା, କରଞ୍ଜ ଗାଁକୁ ଗୁଣ୍ଡାମୁକ୍ତ, କରଞ୍ଜ ଗାଁକୁ ମଦମୁକ୍ତ ଏବଂ ଠିକ୍ ଢଙ୍ଗରେ ପଞ୍ଚାୟତ ପଞ୍ଚାୟତ ଭଳି ଚାଲିବା ପାଇଁ ଆଜ୍ଞା ଗଣମାଧ୍ୟମ ଆଗରେ ମୁଁ ହାତ ଯୋଡ଼ିକିରି ଆଜ୍ଞା ଅନୁରୋଧ କରୁଛି। ଏକଥା ଟିକେ ପୋଲିସ ପ୍ରଶାସନ ଆଉ ପ୍ରଶାସନ ପାଖରେ ଆପଣମାନଙ୍କ ଦ୍ୱାରା, କାହିଁକିନା ମୁଁ ତ ଆଜ୍ଞା ଯାଇପାରୁନି, ମୋତେ ଗୃହବନ୍ଦୀ କରି ରଖିଛନ୍ତି। ଆପଣମାନେ ଯାହା ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୃହବନ୍ଦୀ ଅବସ୍ଥାରେ ଅଛି। ତେଣୁ ମୁଁ କେମିତି ଆଜ୍ଞା ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ ମୁଁ ଗୃହବନ୍ଦୀରୁ ମୁକ୍ତି ପାଇବି, ସେଇଟା ଆଜ୍ଞା ଆପଣମାନଙ୍କ ଦ୍ୱାରା ମାର୍ଶାଘାଇ ଆଇଆଇସି, ମାନ୍ୟବର ଏସ୍ପି, ଏସ୍ଡିପିଓ, କଲେକ୍ଟର ସମସ୍ତଙ୍କୁ ଆଜ୍ଞା ମୁଁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି। ଆଜ୍ଞା, ଖଜୁରୀ ଗଛର କି ଗୁଣ କହିବି, କାହାଣୀ ଭଳିଆ କରଞ୍ଜ ପଞ୍ଚାୟତରେ ଆଜ୍ଞା ପ୍ରବଳ ଦୁର୍ନୀତି। ଦୁର୍ନୀତିକି ମୁଁ ଆଜ୍ଞା ଆରଟିଆଇରେ ମାଗେ। ତାଙ୍କର ପ୍ରଥମରୁ ଆକ୍ରୋଶ ମୋ ଉପରେ, ଜିଲ୍ଲା ପରିଷଦ ଆଉ ସରପଞ୍ଚଙ୍କର ଦୁଇ ଜଣଙ୍କର। ସଦ୍ୟ ଗୋଟେ ଠାକୁରାଣୀଙ୍କ ଜମି ଗଡ଼ିଆକୁ ସେମାନେ ବ୍ଲକ୍ କରିକିରି ରାସ୍ତା କରିକିରି ଜୋର ଜବରଦସ୍ତ ଗୋଟେ ରାସ୍ତା କରାଉଛନ୍ତି ସେ ସମ୍ପ୍ରଦାୟ, ବାରିକ ସମ୍ପ୍ରଦାୟ। ମୋର ଆଜ୍ଞା ସେଥିରେ ଲେନ୍ ନାହିଁ, ଦେନ୍ ନାହିଁ। କାଲି ସକାଳେ ସେମାନେ ଯେତେବେଳେ ଆସିଲେ ବାରିକ ସମ୍ପ୍ରଦାୟ ବାଲା ପଚାରିବା ପାଇଁ ଟୁଟୁ ଲେଙ୍କାକୁ କି କ'ଣ ପାଇଁ ଆମ ରାସ୍ତାରେ ଜାଗା, ଆମ ଜାଗାରେ ରାସ୍ତା କରୁଛ, ସେଠି ସେ ତାଙ୍କୁ ବାଡ଼େଇ ସାରିଲା ପରେ ହଠାତ୍, ହଁ, ବାଡ଼େଇବା ସମୟରେ କିଛି ଅନେକ ଲୋକ ଫଟୋ ଉଠାଉଥିଲେ। ଯେହେତୁ ମୁଁ ଜଣେ ସୂଚନା ଅଧିକାର କର୍ମୀ, ମୁଁ ବି ଗୋଟେ ଫଟୋ ଉଠାଉଥିଲି।
ସିଏ ଏଇ ଫଟୋ କାହିଁ ଉଠେଇଲୁ, ତୁ ଆଜ୍ଞା ଅସଲ, ଏମିତି ଜିନିଷକୁ ତା ମନ ଭିତରେ ଆଣି ସେ ବାରିକ ସମ୍ପ୍ରଦାୟର ଦୁଇ ଜଣଙ୍କୁ କାଲି ଗୋଡ଼େଇକିରି ବାଡ଼େଇ ସାରିବାର କିଛି ସମୟ ପରେ ମଦ ଫଦ ପିଇ ଆଉ ହଠାତ୍ ଆମ ଘରକୁ, ମୁଁ ବି ବାଡ଼ି ପଟରେ ଥିଲି, କିଛି ଘର କାମ କରୁଥିଲି। ମୋ ବାବା ମା ଦୁଇ ଜଣ ଯାକ ବହୁତ ବୟସ୍କ। ବାବା ମା ଥିଲେ, ପଦାରେ ବସିଥିଲେ। ସେ ଆସିକିରି ତିନି ଚାରି ଜଣ, ବିପିନ ସାହୁ, ମନୋରଞ୍ଜନ ସାହୁ ଯିଏ ସରପଞ୍ଚଙ୍କ ସ୍ୱାମୀ, ଚମ୍ପା, ତ ଆଉ ଦୁଇ ତିନି ଜଣ ଅଛନ୍ତି। ମା ଯେହେତୁ ବୟସ ଅଧିକ, ମା ତାଙ୍କୁ ଚିହ୍ନି ପାରୁନି, ତ ମୁଁ ବି ସେମାନଙ୍କୁ ଦେଖିନି। କ'ଣ ପାଇଁ? ଏଇଥିପାଇଁ ମୁଁ ଯେତେବେଳେ ବାଡ଼ି ପଟରୁ ଭୁସ୍କିନା ପଶିଲି ଘର ଭିତରକୁ, ଟୁଟୁ ଲେଙ୍କା, ଆଜ୍ଞା ମାନସ, ତୁ କୁଆଡ଼େ ଗଲୁ, ମୁଁ ତୋତେ ମାରିବି। ଆଜ୍ଞା, ଗୋଟେ ଲୋକ ମୋ ଘର ଭିତରେ ପଶିକିରି ମୋତେ ଯେତେବେଳେ ମା ଆଜ୍ଞା ତୁ କୁଆଡ଼େ ଗଲୁ ମାରିବି କହିକିରି ଚେୟାର ଉଠେଇଲାଣି, ମୁଁ ବି ଆଜ୍ଞା ଚେୟାରଟା ଉଠେଇଛି। ଆଜ୍ଞା, ଚେୟାର ମୁଁ ଉଠେଇଛି, ସିଏ ବି ଉଠେଇଛି ଚେୟାର। ଆଗେ ସିଏ ଚେୟାର ଉଠେଇଲା ମୋତେ ମା ଆଜ୍ଞା କହିକିରି। ତାପରେ ଆଜ୍ଞା ମୁଁ ତାକୁ ଯେତେବେଳେ ଚେୟାରଟା ଉଠାଏ, ମୋ ମା ଧରାଧରି କରିକିରି ମୋତେ ଧକ୍କା ମାରି ଘର ଭିତରେ ପୁରେଇ ଦେଲା। ପୁରେଇ ଦେବା ପରେ ଆଜ୍ଞା ସିଏ କଣ୍ଟିନ୍ୟୁଅସ୍ 10 ମିନିଟ୍ ଖଣ୍ଡେ ପୁରା ଏକଦମ ଅତି ଅସଭ୍ୟ ଭାଷା, ଯେଉଁଗୁଡ଼ାକି କହିହେବନି ସୋସିଆଲ ମିଡ଼ିଆରେ, ସେଇଭଳି ଭାଷା କହି, ଆମେ ପଦାରେ ଠିଆ ହେଇଛୁ, ତୋ ପୁଅକୁ କବାଟ ଖୋଲିବୁ ତ ଆମେ ମାରିବୁ।
ଏଭଳି ଆକ୍ରୋଶମୂଳକ କ'ଣ ପାଇଁ?
ଏଭଳି ଆକ୍ରୋଶମୂଳକର କାରଣ ଆଜ୍ଞା କେବଳ କରଞ୍ଜ ପଞ୍ଚାୟତର ଦୁର୍ନୀତିକି ପଦାରେ ନାହିଁ, ଯେଉଁଟା ଆଜ୍ଞା ହକ୍, ଆମେ ଆମ ହକ୍ ପାଇଁ ଲଢ଼ୁଛୁ। ଯେଉଁଟା ସତ ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମ ସମ୍ବିଧାନ, ଆମ ସୂଚନା ଅଧିକାର ସମ୍ବିଧାନ କହୁଛି, ଆମେ ଆମ ସମ୍ବିଧାନ ଅନୁଯାୟୀ କାମ କରୁଛୁ। ତ ଆମର ଏଇ ଯେଉଁ ସମ୍ବିଧାନଟା ବିଜେଡ଼ି ସରକାର, ବିଜେଡ଼ି ସରକାରର ଚାମଚା, ଜିଲ୍ଲା ପରିଷଦ, ସରପଞ୍ଚ, ଏମାନେ ଯେଉଁ ଖାଉଛନ୍ତି କୋଟି କୋଟି ଟଙ୍କା ଆଜ୍ଞା, ବିଗତ 7 ବର୍ଷରେ 7 ଲକ୍ଷ 7 କୋଟି ଟଙ୍କାର ଦୁର୍ନୀତି ଆଜ୍ଞା ଏମାନେ କରିଛନ୍ତି, ଯାହାର ନଥିପତ୍ର ଦଲିଲ ମୋ ପାଖରେ ଆଜ୍ଞା ଅଛି। ଦୁଇ ଖଣ୍ଡ କାଗଜ ଦେଉଛନ୍ତି କିଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ,
କାଲି ଦେଇଛନ୍ତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା।
ନ୍ୟୁଜ୍ 13 ଓଡ଼ିଶା।
କହୁଛନ୍ତି।